ଏଡ଼େ ବଡ଼ କମର୍ସିଆଲ ଗାଡ଼ି ଆପଣଙ୍କର ଦେଖିବା ପାଇଁ ମିଳିବ ଇଲେକ୍ଟ୍ରିକ୍। ଆପଣଙ୍କର ଟଙ୍କାଟା ତେଲ ପକାଇବା ନାହିଁ, କେବଳ ଆମର ଚାଲିବ କରେଣ୍ଟରେ। ଭିଡ଼ିଓରେ ସବୁ ଡିଟେଲ୍ସ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବ୍ୟାଟେରୀ ପ୍ୟାକ୍ ଆପଣ ରହିଯାଉଛି 300 କିଲୋୱାଟ୍ରୁ 450 କିଲୋୱାଟ୍, ଯେଉଁଟା ଆପଣଙ୍କ ହିସାବରେ ଆପଣ ନେଇପାରିବେ। ରେଞ୍ଜ ଆପଣ 200ରୁ 350 kilometre. Best in class driver monitoring system ବି ଏଥିରେ ଗାଡ଼ିରେ ଅଛି। ନ୍ୟୁମେଟିକ୍ ସସ୍ପେଣ୍ଡେଡ଼ ସିଟ୍ ରହିବ, ଯାହାଫଳରେ ଆମର ଡ୍ରାଇଭରକୁ ଫୁଲ୍ କମ୍ଫର୍ଟ ମିଳିବ ଆଉ ସେ ଫୁଲ୍ ପାୱାରରେ କାମ କରିପାରିବେ ବହୁତ ସମୟ ଯାକେ। ଗାଡ଼ି କମର୍ସିଆଲ, କିନ୍ତୁ ଆପଣ ଚାଲିବ କେଉଁଥିରେ? କରେଣ୍ଟରେ। ଦେଖିପାରୁଥିବେ, ସାମ୍ନାରେ ଆପଣ ଟାଟାର ପ୍ରାଇମା ଇଭି ରହିଯିବ, E55S। ଗାଡ଼ି ବହୁତ ହି ବଢ଼ିଆ। ଆମର ଇଲେକ୍ଟ୍ରିକ୍ର ଯେମିତି ଟାଟା ମୋଟର ସବୁ ଗାଡ଼ି କଲର୍ ଆସେ, ସେଇ କଲର୍ରେ ଦେଖିବା ପାଇଁକା ମିଳିବ। ଗାଡ଼ିରେ ଲାଇଟ୍ଠୁ ନେଇକି ଆପଣ ଯେକୌଣସି ଡିଜାଇନ୍ ବି ଦେଖିବେ, ଡିଜାଇନ୍ ଏଲିମେଣ୍ଟ ବି ଆପଣ ବହୁତ ଇମ୍ପ୍ରୁଭମେଣ୍ଟ ସାଙ୍ଗରେ ପୁରା ମୋର୍ ଅପିଲିଂ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ରୋଡ଼ ପ୍ରେଜେନ୍ସ ବି ଜବରଦସ୍ତ ହେବାକୁ ଯାଉଛି ଏ ଗାଡ଼ିର। ଗାଡ଼ିର ସାଇଡ଼୍ ପ୍ରୋଫାଇଲ୍ ଯଦି କହିବି, ଆପଣଙ୍କର ଡୋର୍ ୱିଣ୍ଡୋ ପାର୍ଟ ହେଇଗଲା କି ଆମର କହିବା ବ୍ଲାଇଣ୍ଡ ସ୍ପଟ୍ ମିରର୍ ହେଇଗଲା, ସବୁଥିରେ ଆପଣଙ୍କର କହିବା ଟପ୍ ନଚ୍ କ୍ୱାଲିଟି ଦେଖିବା ପାଇଁକା ମିଳିବ। ଗାଡ଼ି ବଡି ଆପଣ ଦେଖିପାରୁଥିବେ କେତେ ଜବରଦସ୍ତ ଅଛି। ଆଉ କେତେ କ'ଣ ରେଞ୍ଜ ଦେବ, ସେଇଟା ବି ଦେଖିଦେବା। ଗାଡ଼ି ଆଗ ଆପଣ ଦେଖିଦିଅନ୍ତୁ ବ୍ୟାକ୍ ସାଇଡ଼୍ରୁ କେମିତି ଦେଖାହେଉଛି। ଏଥିରେ ଆପଣ କେଉଁ କେଉଁ କେବିନ୍ ଟାଇପ୍ ରହିବ, କେମିତି ଆପଣଙ୍କର କେଉଁ କେଉଁ ସାଇଜ୍ ଡାଲା ବି ଲାଗିବ, ସବୁ ଜିନିଷ ଆପଣଙ୍କୁ ବତେଇଦେବି। ଟାୟାର ସାଇଜ୍ କଥା ଯଦି କହିବି, ଆପଣଙ୍କୁ 22.5 ଇଞ୍ଚର ଟାୟାର ରହିଯିବ। ଗାଡ଼ିର ଡିଟେଲ୍ସ ଉପରେ କଥା ହେବା ଯଦି, GVW ଏଥିରେ 55,000 କେଜି ବା 55 ଟନ୍ ଧରିକି ଚାଲନ୍ତୁ। ଆଉ ଚାର୍ଜର ସ୍ପେସିଫିକେସନ୍ ଆପଣ ରହିବ CCS 2 charger featuring with both single and dual gun fast charging ଏଥିରେ ଆଭେଲେବୁଲ୍ ଅଛି। ମ୍ୟାକ୍ସିମମ୍ ଟର୍କ କଥା କହିବା, 2455 NM newton metre torque ରହିବ। ପାୱାର ରହିଯିବ 470 କିଲୋୱାଟ୍ର। ମୋଟର ଆମର ବ୍ୟାଟେରୀ ପ୍ୟାକ୍ ଆପଣ ରହିଯାଉଛି 300 କିଲୋୱାଟ୍ରୁ 450 କିଲୋୱାଟ୍, ଯେଉଁଟା ଆପଣଙ୍କ ହିସାବରେ ଆପଣ ନେଇପାରିବେ। ରେଞ୍ଜ ଆପଣ 200ରୁ 350 କିଲୋମିଟର, ଆପଣଙ୍କ ବ୍ୟାଟେରୀ ଅପସନ୍ ଆଉ ଡ୍ୟୁଟି ସାଇକେଲ ଉପରେ ଡିପେଣ୍ଡ କରିବ। ଆକ୍ସିଲ୍ କଥା କହିବେ, 3 speed e axle with auto shift feature ରହିଯିବ। ଆଉ ଆପଣଙ୍କର କହିବା ଟାୟାର, ଆପଣ ଯେମିତି କହିଲେ, 22.5 ଇଞ୍ଚର ଟାୟାର ରହିଯିବ, 295/90, 20 ଇଞ୍ଚର ଆପଣଙ୍କର ମଡ଼େଲ। ଦୁଇଟା ଗାଡ଼ିରେ ଆପଣ ଦୁଇଟା ଟାଇପ୍ର ଟାୟାର ଆସିବ ଭାରି। ଗୋଟେ ହେଉଛି ଅପସନ୍ 20 ଇଞ୍ଚର, ଆଉ ଗୋଟେ 22.5 ଇଞ୍ଚର। ଦୁଇଟା ଟ୍ୟୁବଲେସ୍ ଟାୟାର ରହିବ। ସସ୍ପେନ୍ସନ୍ ଆପଣଙ୍କର parabolic leaf spring with rubber bush ଫ୍ରଣ୍ଟରେ, ରିଅରେ ଆପଣଙ୍କ semi elliptical multi leaf spring ରହିବ। ବ୍ରେକ୍ରେ ଆପଣ EBS system with regeneration option ଆପଣଙ୍କର ରହିଯାଉଛି, ଗୋଟେ ଡ୍ରମ୍ ବ୍ରେକ୍, ଗୋଟେ ଡ୍ରମ୍ ଏସ୍କ୍ୟାମ୍ ଏୟାର ବ୍ରେକ୍, ଆଉ ଆପଣଙ୍କର ହେଉଛି ଅପସନ୍ ଟୁ ଆଉ ଗୋଟେ ଡିସ୍କ ବ୍ରେକ୍। ରିଷ୍ଟାର୍ଟ ଗ୍ରେଡେବିଲିଟି ଯଦି କହିବ, 28%ରୁ ଆପଣ ଗାଡ଼ି ଷ୍ଟାର୍ଟ କରିକି ଆଉ ଥରେ ବି ଯାଇପାରିବେ। IP rating ଆପଣଙ୍କୁ 60 IP67 compliant aggregates ଆପଣ ରହିଯିବ। ଆଉ ଫୁଲି ଇଲେକ୍ଟ୍ରିକ୍ ଗାଡ଼ିଟା ଆପଣଙ୍କର ରହିବ। ଏଥିରେ ଆପଣଙ୍କୁ enhanced dynamic braking through electronic braking system, EBS, ତା ସାଙ୍ଗରେ ESC, electronic stability control ବି ଅଛି। ଆଡାସ୍ ଲେଭେଲ୍ 2 21ଟା ଫିଚର୍ ସାଙ୍ଗରେ ଆପଣଙ୍କୁ ମିଳିବ। ଆଉ best in class driver monitoring system ବି ଏଥିରେ ଗାଡ଼ିରେ ଅଛି। ଇନଫୋଟେନମେଣ୍ଟ ସିଷ୍ଟମ୍ କଥା କହିବା, 7 ଇଞ୍ଚର ରହିବ, ବ୍ଲୁଟୁଥ୍ କମ୍ପାଟେବିଲିଟି ଆଉ ଅକ୍ସିଲାରୀ କନେକ୍ଟ ସାଙ୍ଗରେ। ଆପଣଙ୍କର ମଲ୍ଟି ଇନଫର୍ମେସନ୍ ଡିସପ୍ଲେ କ୍ଲଷ୍ଟର ରହିବ, 12.5 ଇଞ୍ଚର ବା 12.3 ଇଞ୍ଚର ଦେଖିବା ପାଇଁ ମିଳିବ। ବେଷ୍ଟ ଇନ୍ କ୍ଲାସ୍ କନେକ୍ଟିଭିଟି, ଫ୍ଲିଟେଜ୍ରେ ଆପଣ ବଢ଼ିଆ ଭାବରେ କନେକ୍ଟ ବି କରିକି ସବୁ ଜିନିଷ ବୁଝିପାରିବେ। ଫୋଟା ଯେମିତି ଆପଣ ଓଭର ଦି ଏୟାର ଆପଣ ଅପଡ଼େଟ୍ ବି କରିପାରିବେ। ଆଉ ନ୍ୟୁମେଟିକ୍ ସସ୍ପେଣ୍ଡେଡ଼ ସିଟ୍ ରହିବ, ଯାହାଫଳରେ ଆମର ଡ୍ରାଇଭରକୁ ଫୁଲ୍ କମ୍ଫର୍ଟ ମିଳିବ ଆଉ ସେ ଫୁଲ୍ ପାୱାରରେ କାମ କରିପାରିବେ ବହୁତ ସମୟ ଯାକେ। ନେକ୍ସଟ ଜେନ୍ ଇ ମିରର ଆପଣଙ୍କର ଅଛି, ପାୱାର ୱିଣ୍ଡୋ ସାଙ୍ଗରେ ସେଣ୍ଟ୍ରାଲ ଲକିଂ ବି ରହିବ। ଟାଟାର ଏମିତି ଜବରଦସ୍ତ ନୂଆ ନୂଆ ଗାଡ଼ି ଆପଣ ସବୁ କେମିତି ଲାଗୁଛି, ଯେମିତି ହେଲେ ମତାମତ ଦିଅନ୍ତୁ। ଆପଣଙ୍କ ଭରସା ଆଉ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ସକାଶେ ଆମେ ଆଜି ଚେଷ୍ଟା କରୁଛୁ ସବୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଯେମିତି ହେଲେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମତାମତ ଯେମିତି ନ ଭୁଲନ୍ତି। ଆମର ଓଡ଼ିଆରେ ଏଇ ଯେଉଁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ରହିଲି, ନମସ୍କାର।